ମୋ ନାଁ ହେଉଛି ସୀତାଂଶୁ। ମୁଁ ରହୁଛି ପୁନେରେ। ଗତ 30 ବର୍ଷ ହେବ ମୁଁ ମହାରାଷ୍ଟ୍ରରେ ରହୁଛି। ମୋର ବେସିକାଲି ସ୍କୁଲିଂ, ଏଜୁକେସନ୍ ସବୁ ଓଡ଼ିଶାରେ ହେଇଛି। ଏ ଚ୍ୟାନେଲଟା ବନେଇବାର କାରଣ ହେଉଛି, ଆମ ସମସ୍ତଙ୍କ ପାଖରେ କିଛି କିଛି କାହାଣୀ ଅଛି, ଯେଉଁ କାହାଣୀଟା ଆମେ ନିଜ ପାଇଁ କହିବାକୁ ଚାହୁଁଛେ, ଅନ୍ୟକୁ ଶୁଣିବା ପାଇଁ ଚାହୁଁଛେ, କିନ୍ତୁ ମାଧ୍ୟମ ନାହିଁ। ୟୁଟ୍ୟୁବ୍ ଆସିଲାଣି କମ୍ ସେ କମ୍ ଆମକୁ ହିସାବରେ 20-22 ବର୍ଷ ହେଲାଣି, ଆମେ କେବେ ବନେଇ ପାରିନେ। ତ ମୁଁ ଏ ଚ୍ୟାନେଲଟା ବନେଇଛି ମୋ କାହାଣୀ। ମୋ କାହାଣୀରେ ମୁଁ ପ୍ରତିଦିନ କିଛି କିଛି କାହାଣୀ କହିବି ମୋ ନିଜ ବିଷୟରେ, ଆଉ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ପ୍ରଥମ କାହାଣୀ ହେଉଛି, ମୁଁ ମୋ ସାଙ୍ଗମାନଙ୍କ ଭିତରେ ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିଲୁ when we were very young. କାହାଣୀ ହେଉଛି 1996 ମସିହାର। ସେତେବେଳେ ଆମେ ସମସ୍ତେ ମିଶିକି MBA କରୁଥିଲୁ, ମୁଁ ଆଉ ମୋର ଛଅ ଜଣ ସାଙ୍ଗ। ଘରୁ କମ୍ କମ୍ ପଇସା ଆସୁଥିଲା, ତଥାପି ଆମେ କୌଣସି ପ୍ରକାର ମ୍ୟାନେଜ୍ କରିକି ପାଠ ପଢ଼ୁଥିଲୁ। ତା ସାଙ୍ଗରେ ସାଙ୍ଗରେ ଆମେ କିଛି କରିବା ପାଇଁ ଚାହୁଁଥିଲୁ। ସେତେବେଳେ lot of challenges was there, କାରଣ ବିଜନେସ୍ କରିବା ପାଇଁ ବହୁତ ସାରା ପଇସା ଦରକାର ଥିଲା, ଯେଉଁଟା ଆମ ପାଖରେ ନଥିଲା। ତ ଆମେ ଏମିତି ଭାବୁଥିଲୁ କ'ଣ କରିବା, କ'ଣ କରିବା। ସେ ମଝିରେ ମୋର ସାଙ୍ଗ ଆଉ ମୁଁ ଗୋଟେ ତାଙ୍କ ରିଲେଟିଭ୍ ପାଖକୁ ଯାଇଥିଲୁ। ତାଙ୍କର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଥିଲା। ସେ ପ୍ରିଣ୍ଟିଂ ପ୍ରେସ୍ରେ ମୁଁ ଦେଖିଲି, ଟିକେ ଚାଲିଲା ବେଳେ, ସେ ଭିତରେ ଚାଲିଲା ଭିତରେ ଦେଖିଲି ଯେ ବହୁତ ଗୁଡ଼ିଏ ବଣ୍ଡଲ ଭଳିଆ କ'ଣ ସବୁ ଅଛି। ମୁଁ ପଚାରିଲି, "ମାମୁଁ, ଏଗୁଡ଼ା କ'ଣ ଏଗୁଡ଼ା?" ନା, ସେ କହିଲେ, ଏଗୁଡ଼ା ଗୋଟେ ଲୋକ ଅର୍ଡ଼ର ଦେଇଥିଲା ଆଉ ନେଲାନି। ସେଟା ଆକ୍ଚୁଆଲି ବେସିକାଲି ଗୋଟେ ଇଣ୍ଡିଆ ମ୍ୟାପ୍ ଆଉ ଗୋଟେ ଓଡ଼ିଶା ମ୍ୟାପ୍, ଏ ଦୁଇଟି ଯାକ ବଣ୍ଡଲ ବାନ୍ଧିକି ଥିଲା। ବହୁତ ଗୁଡ଼ିଏ ଥିଲା, ଗୋଟେ ରୁମ୍ ଭରା ଥିଲା। ତ ମୋ ମାଇଣ୍ଡରେ ଗୋଟେ ଆସିଲା ଆଇଡ଼ିଆ କି can we sell it to create some fund? ଆମେ କିଛି ପଇସା ଯୋଗାଡ଼ କରିପାରିବା ସେଥିରେ। ତ ମାମୁଁଙ୍କୁ ପଚାରିଲି, "ମାମୁଁ, ଏଗୁଡ଼ା ଆମେ ନେଇପାରିବୁ କି?" ସେ କହିଲେ, "ନେଇଯା, ଏମିତି ବି ତ ମୋ ପାଖରେ ପଡ଼ିଛି, ନେଇଯାଅ। ଯଦି ତମେ ବିକିପାରିବ ଆଉ କିଛି କରିପାରିବ, ନେଇଯାଅ।" ମୋ ସାଙ୍ଗ ପଚାରୁଛି, ଏଇଟା ନେଇକି କ'ଣ କରିବା? ମୁଁ କହିଲି, "I have a good idea." ତାପରେ ଆମେ ନେଇଗଲୁ, ସେଟା ନେଇଗଲୁ। ଆଉ ପ୍ରଥମ ଫେଜ୍ରେ ଆମେ ଭାବିଲୁ ଯେ ସେତେବେଳେ ଯେଉଁ ଜାଗାରେ ଅଛନ୍ତି, ଜାଗାଟା ହେଉଛି ବରମୁଣ୍ଡା ପାଖରେ ଗୋଟେ ଜାଗା। ତେଣୁକରି ବରମୁଣ୍ଡା ଯାଇକି ଆମେ ଆମ ଚାରି ଜଣ ପାଞ୍ଚ ଜଣ ସାଙ୍ଗ ଦୁଇଟା ବାଇକ୍ ନେଇକି ପହଞ୍ଚିଗଲୁ। ଆଉ ପ୍ରଥମ ଫେଜ୍ରେ ମୁଁ 200ଟା ହିଁ କ୍ୟାଲେଣ୍ଡର ନେଇଥିଲି ପ୍ରାୟ, ମୋର ମନେ ଅଛି। ଆଉ ଆମେ ଡିସାଇଡ଼୍ କଲୁ ₹10 ପର୍ କ୍ୟାଲେଣ୍ଡର ଆମେ ବିକିବୁ। ତ ସେତେବେଳକୁ କେହି ସେ ବି ତା ଆଗରୁ ଆମର କେବେ କେହି ଏକ୍ସପିରିଏନ୍ସ ନାହିଁ ଯେ ଆମେ କିଛି ବିକିପାରିବା। ତେଣୁକରି ଆମେ ଡିସାଇଡ଼୍ କରିପାରୁନୁ ଯେ କ'ଣ କେମିତି ଷ୍ଟାର୍ଟ କରିବୁ। ତ ସମବଡ଼ି ଏନି ହାଉ, ଏ ଭିତରେ ଆମ ପାଞ୍ଚ ସାତ ଜଣ ସାଙ୍ଗ ଭିତରୁ ଜଣେ ହଠାତ୍ କିନି ଗୋଟେ ଆୱାଜ ଦେଲା କି "କ୍ୟାଲେଣ୍ଡର ନେଇଯାଅ, କ୍ୟାଲେଣ୍ଡର ନେଇଯାଅ, 10 ଟଙ୍କା, 10 ଟଙ୍କା, 10 ଟଙ୍କା, କ୍ୟାଲେଣ୍ଡର ନେଇଯାଅ।" ତ ବାହାର ଲୋକ ବି ଦେଖିଲେ, କହିଲେ, କ'ଣ ଏ ପିଲାମାନେ ୟଙ୍ଗ, ଭଲ ଦେଖାଯାଉଛନ୍ତି, କ'ଣ ସେ ବିକୁଛନ୍ତି? ତା ପାଖ ପାଖକୁ ଆସିବା ଆରମ୍ଭ କଲା। ସେ ଭିତରେ ବହୁତ ଲୋକ ଦେଖିଲେ, କହିଲେ କି କ'ଣ ବାବୁ, କ'ଣ ବିକୁଛ ଏଇଟା? କହିଲେ, ଆମେ କହିଲୁ କ୍ୟାଲେଣ୍ଡର ଅଛି, ଗୋଟେ ପଟେ ଓଡ଼ିଶା ମ୍ୟାପ୍ ଅଛି ଆଉ ଗୋଟେ ପଟେ ଇଣ୍ଡିଆର କ୍ୟାଲେଣ୍ଡର ଅଛି। ଆପଣ ବାହାରେ ଯଦି ଯିବେ, ମିନିମମ୍ 20-25 ଟଙ୍କା ତ ପଡ଼ିବ ସେତେବେଳେ। କହିଲେ, ଠିକ୍ ଅଛି, ଗୋଟେ ଦେଇଦିଅ। ତାପରେ ଆଉ ଜଣେ ଆସିଲା, ତାପରେ ଆଉ ଜଣେ ଆସିଲା। ଏମିତି କରି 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 ପ୍ରାୟ ଆମେ 200ଟା କ୍ୟାଲେଣ୍ଡର ୱିଦିନ୍ ୱାନ୍ ଆୱାର ସବୁ ସେଲ୍ କରିଦେଲୁ। ଆଉ ସାଙ୍ଗେ ସାଙ୍ଗେ ମୁଁ ଜଣକୁ କହିଲି, ଗୋଟେ କାମ କର, ଯାଅ ମାମୁଙ୍କ ଦୋକାନକୁ, ମାମୁଙ୍କର ପ୍ରେସ୍କୁ ଯାଅ ଆଉ ନେଇ ଆସ। ସିଏ ଆଉ 200 ନେଇ ଆସିଲା, ଆଉ 200 ବି ବିକ୍ରି ହେଇଗଲା ୱିଦିନ୍ ସ୍ପାନ୍ ଅଫ୍ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ତ ଏମିତି କରି କରି ଆମେ କମ୍ ସେ କମ୍ 500ଟା ବିକିଦେଲୁ।
ମାନେ ଭାବନ୍ତୁ, ଆମ ପାଖରେ 5,000 ଟଙ୍କା ଥିଲା ସେ ସମୟରେ, ଯେତେବେଳେ ପୁରା ମାସରେ ଆମକୁ ଘରୁ ଆସୁଥିଲା 1,000 ଟଙ୍କା ଲେଖା। ତ ରାତିରେ ଘରେ ପହଞ୍ଚିଲୁ, ହାଲିଆ ହେଇଯାଇଥିଲୁ ଯେ ନେକ୍ସଟ ଷ୍ଟେପ୍ କ'ଣ ହେବ। ତ ଆମେ ପ୍ଲାନ୍ କଲୁ ନେକ୍ସଟ ଡେ ଆମେ କଟକ ଯିବା, ହାଇକୋର୍ଟ ପାଖରେ ଅନ୍ୟାନ୍ୟ ଯେଉଁ ଯେଉଁ ଜାଗା ଅଛି, ଯେଉଁ ଜାଗାରେ ଆମେ ଏଇଟା ବିକିପାରିବା। ସମସ୍ତେ ରେଡ଼ି ହେଇଗଲେ ସକାଳୁ ପୁଣି ଆଉ ଆରମ୍ଭ କଲୁ journey to sell another lot of calendars. ତ ଆମେ ଗଲୁ, କଟକରେ ପହଞ୍ଚିଲୁ, ଜଳଖିଆ କଲୁ। ତାପରେ କଟକରେ ବି ସେମିତି ରେସ୍ପନ୍ସ। ଆମେ ପ୍ରାୟ କଟକରେ ବି ସେମିତି 5-7 ହଜାର ଟଙ୍କାର କ୍ୟାଲେଣ୍ଡର ବିକିଦେଲୁ। ତ ୱିଦିନ୍ 4, 5, 7 ଦିନ ଭିତରେ ମୋର ହିସାବରେ କମ୍ ସେ କମ୍ 35ରୁ 40 ହଜାର ଟଙ୍କା ରିଚ୍ କରିଦେଲୁ ବାଇ ସେଲିଂ this. ଆଉ ମାମୁଁଙ୍କୁ ବି ସେ ଯେମିତି କହିଥିଲେ ଯେ ଗୋଟେ କ୍ୟାଲେଣ୍ଡର ପଛେ ମୋତେ ଟଙ୍କା ଦେଇଦେବ, ଆମେ ତାଙ୍କୁ ବି ଦେଇଦେଲୁ। ଆଉ ରିମେନିଂ ପଇସା ନେଇକିରି we have a plan କି ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା। ଆଇଡ଼ିଆ ତ ବହୁତ ଗୁଡ଼ାଏ ଥିଲା, କିନ୍ତୁ ଆମେ ଗୋଟେ ଆଇଡ଼ିଆରେ ଷ୍ଟିକ୍ ରହିଲୁ। ସେଟା ହେଉଛି we want to sell flowers. ଆଉ କମ୍ପାନୀର ନାଁ ଦେଲୁ ୟୁନିଭର୍ସାଲ ଫ୍ଲାୱାର ସର୍ଭିସ୍। ସେ ସମୟରେ ଗୋଟେ ୟୁନିକ୍ କନସେପ୍ଟ ଆମେ ନେଇକି ଆସିଥିଲୁ ଯେ ଆମେ ଯେମିତି ଆଜିର ମିଲ୍କ ଗୋଟେ ପ୍ୟାକେଟ୍ ହେଉଛି, ସେଇଭଳିଆ ଆମେ ଯଦି ଗୋଟେ ଏମିତି ପ୍ୟାକେଟ୍ କରିବା ଫ୍ଲାୱାରର, ଯେଉଁଥିରେ କିଛି ଗେଣ୍ଡୁ ଫୁଲ ରହିବ, କିଛି ମନ୍ଦାର ରହିବ, ଅନ୍ୟ କିଛି ମଲ୍ଲି, ଏମିତି କିଛି ଯେଉଁ ସିଜନାଲ ଫୁଲ ରଖିକି ଆମେ ଗୋଟେ ପ୍ୟାକେଟ୍ ବନେଇବୁ, ଯାହାର କଷ୍ଟ ହେଉଛି ସେ ସମୟରେ 10 ରୁପିଜ୍ ପର୍ ପ୍ୟାକେଟ୍, ଯେଉଁଥିରେ ପ୍ରତିଦିନ ସବସ୍କ୍ରିପସନ୍ ମଡ଼େଲରେ ଆମେ ପ୍ରତିଦିନ ଆପଣଙ୍କ ପାଖକୁ ପହଞ୍ଚେଇ ଦେବୁ। ତା ଛଡ଼ା ଯାହାର ପୂଜା ରିଲେଟେଡ଼୍ ଯଦି କିଛି ଫୁଲ ଦରକାର, ଆମେ ପହଞ୍ଚେଇ ଦେବୁ। ଏଥିରେ ପ୍ରମୁଖ ରୋଲ୍ ନେଲା ମୋର ସାଙ୍ଗ ସମୀର, ଯିଏ having good idea on Calcutta, କିନ୍ତୁ ଆମେ ଫୁଲ ସବୁ କାଲକାଟାରୁ ମଗାଉଥିଲୁ। ତ ଗେଣ୍ଡୁ ଫୁଲ ମେନଲି ଆମେ କାଲକାଟାରୁ ଆଣୁଥିଲୁ। ତ ଟ୍ରେନ୍ ଆସିବା, ଭୁବନେଶ୍ୱରରେ ପହଞ୍ଚିବା, ତାଠୁ ସକାଳୁ ସକାଳୁ ନେବା, ତାକୁ ପ୍ୟାକିଂ କରିବା, so lot of things, lot of things. ତ ଏଇଟା ବଡ଼ ହେକ୍ଟିକ୍ ଆକ୍ଟିଭିଟି ଥିଲା। ମର୍ଣ୍ଣିଂରୁ ଉଠିବା, ସମସ୍ତେ କ୍ଲାସ୍ ବି ଯିବାର, କ୍ଲାସ୍ରୁ ଆସିବା। ତେଣୁକରି ଆମେ ବାଣ୍ଟିଦେଲୁ ସମୟ ଯେ ଏ ସମୟରେ ଇଏ କରିବ, ସେ ସମୟରେ ସିଏ କରିବ, ଏମିତି ଚାଲିଲା ଆମର। ତାପରେ ଆମ ସବସ୍କ୍ରିପସନ୍ ପାଇଁ ବି ଆମେ ଯାଉଥିଲୁ କ୍ଲାଏଣ୍ଟ କଷ୍ଟମରମାନଙ୍କ ପାଖକୁ ଯେ ଆମେ ଗୋଟେ ମେମ୍ବରସିପ୍ କରିଥିଲୁ, 100 ରୁପିଜ୍ର ମେମ୍ବରସିପ୍, ନନ୍ ରିଫଣ୍ଡେବଲ୍। ସେଥିରେ ବି ଆମେ କମ୍ ସେ କମ୍ 600 700 ମେମ୍ବର ବନେଇଦେଲୁ, ଯେଉଁମାନଙ୍କୁ ଆମେ ଏଥିରେ ବହୁତ ଲୋକ ଏମିତି ବି କହିଲେ ଯେ ଆମକୁ ଏବେ ତ ଡେଲି ଆମକୁ ଫୁଲ ଦରକାର ନାହିଁ। ଆମେ କହିଲୁ କିଛି ଅସୁବିଧା ନାହିଁ, ମ୍ୟାରେଜେସ୍ ଆସୁଛି, ଆପଣ ଯଦି ଚାହିଁବେ ଆମେ ଗୋଟେ bouquet on behalf of you ଆମେ ଆପଣଙ୍କୁ ଆପଣଙ୍କର ଯେଉଁ ଲୋକେସନ୍ କହିବେ ସେ ଲୋକେସନ୍ ଆମେ ପହଞ୍ଚାଇ ଦେବୁ। ସେମାନେ କହିଲେ ଭେରି ଗୁଡ୍ ଆଇଡ଼ିଆ, କାରଣ ଆମେ ବହୁତ ଗୁଡ଼ିଏ ଭୋଜି ଭୁବନେଶ୍ୱର ଏକା ସାଙ୍ଗରେ ବହୁତ ଗୁଡ଼ିଏ ଭୋଜି ହୁଏ, ଯେଉଁଟା ଯାଇ ହୁଏ, ଯେଉଁଟା ଯାଇ ହୁଏନି। ତାପରେ ସେମାନେ ରାଜି ଯେତେବେଳେ ହେଇଗଲେ, ଆମେ ତାଙ୍କ ହିସାବରେ ଯେଉଁ ମ୍ୟାରେଜ୍ କହିବେ ସେ ଅନୁସାରେ ଦେଇକରି ଆମେ ଆମ ରିପ୍ରେଜେଣ୍ଟେଟିଭ୍ ଯାଇକି ତାଙ୍କୁ ଦେଇଦିଏ ଆଉ ତାଠୁ ଆମେ ନେଇ ଆସୁ ତାଙ୍କଠୁ ଗୋଟେ ଯେ ସାର୍ ଆସିପାରିଲେନି ଆଉ ତାଙ୍କ ତରଫରୁ ଏ ବୁକେଟା ଆମେ ଦେଲୁ। ତ ଲୋକ ଏ concept is very new for Bhubaneswar that time. ତ ଆଉ ଭଲ ରେସ୍ପନ୍ସ ଆସିଲା ଟୁୱାର୍ଡ଼ସ୍ that. ତାପରେ ଆମକୁ ସେତେବେଳକୁ ରିଲାଏନ୍ସର ନୂଆ ମୋବାଇଲ ଆସିଥିଲା। ଆମେ ସେତେବେଳେ ସେଇଟା ବି ଫ୍ରାଞ୍ଚାଇଜି ନେଇଗଲୁ ଯେ ଆମେ କଷ୍ଟମର ବେସ୍କୁ we will sell multiple products, କି ଆମେ ହଳଦୀ ପ୍ୟାକେଟ୍ ଆଣିଲୁ, ଆମେ ଡ୍ରେସେସ୍ ଆଣିଲୁ, ସାର୍ଟସ୍ ଆଣିଲୁ, ଟି ସାର୍ଟ ଆଣିଲୁ। ଏସବୁ ଜିନିଷ ଆମେ ପୁସ୍ ସେଲ୍ କରିବା ଆରମ୍ଭ କଲୁ, କାରଣ ଆମ ପିଲା ସବୁଦିନ ସମସ୍ତଙ୍କ ପାଖକୁ ଯାଉଥିଲେ। ତ ଏସବୁ ଜିନିଷ କରୁ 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 ଆମେ we feel କି ଆମେ ଗୋଟେ ଷ୍ଟାବିଲିଟି ଆସିଲାଣି। ଆଣ୍ଡ ଆପଣମାନେ ଜାଣିଛନ୍ତି ଯେ ସବୁ ବିଜନେସ୍ରେ କିଛି ନା କିଛି ଅପ୍ସ ଆଣ୍ଡ ଡାଉନ୍ସ ଅଛି। ତ ଆମ ପାଖରେ ବି ଗୋଟେ ଚ୍ୟାଲେଞ୍ଜ ଆସିଲା ଆଉ ଚ୍ୟାଲେଞ୍ଜ ଆସିଲା ଗୋଟେ ଅପରଚ୍ୟୁନିଟି ଥ୍ରୁରେ। We got a contract from Kalinga Stadium inauguration, ଯେଉଁଥିରେ ବହୁତ ବଡ଼ କାମ ଆମକୁ ମିଳିଲା ସେ ସମୟରେ। ସେ ସମୟରେ ଆମର ଭାବନ୍ତୁ ତିନିଟା ପ୍ୟାଭିଲିୟନକୁ ଆମେ ପୁରା ଫୁଲରେ ସଜେଇଲୁ ଆଉ ବିଜନେସ୍ ଆମକୁ ପୁରା ଅର୍ଡ଼ର ଆସିଥିଲା ପ୍ରାୟ ସେ ସମୟରେ ପ୍ରାୟ 3 ଲକ୍ଷ ଟଙ୍କାର ଅର୍ଡ଼ର ଆସିଥିଲା ଫ୍ଲାୱାର। ଆଉ ଆମେ 3 ଲକ୍ଷ କୁଆଡ଼େ, ଆମେ କୁଆଡ଼େ, ଯେ ଏତେ ବଡ଼ ଜିନିଷଟା ଆମେ କରିପାରିବାନି। ତ ଆମେ ଡିସାଇଡ଼୍ କଲୁ କ'ଣ କରିବୁ।
ଆମେ ଯେଉଁ ଲୋକାଲ୍ ଫ୍ଲାୱାର୍ସ ଥିଲେ, ଯେଉଁ ଶହୀଦ ନଗରରେ ଥିଲେ, ବାପୁଜୀ ନଗରରେ ଥିଲେ, ଏମାନେ ସମସ୍ତଙ୍କୁ ଟ୍ରାଏ କଲୁ ଯେ ଭାଇ, ଏତେ ବଡ଼ କାମ ଗୋଟେ ଆସିଛି, କ'ଣ କରିବା? ସେମାନେ କହିଲେ, ସାର୍ କରନ୍ତୁ, ଆମେ ଅଛୁ ଆପଣଙ୍କ ସାଥିରେ। ତ ସମସ୍ତେ ନିଜ ନିଜର ପଇସା ଇନଭେଷ୍ଟ କଲୁ, ଯେତେ ଯାହା ପାଖରେ ଥିଲା। ଆମ କମ୍ପାନୀର ତ ପୁରା ପଇସା ଆମେ ଲଗେଇଦେଲୁ। ଯେତେ ବି ଇନକମ୍ କଲୁ ପ୍ରାୟ 7 ମାସ 8 ମାସରେ, ସେଟା ପୁରା ଲଗେଇଦେଲୁ। ତାପରେ ହେଇଗଲା, ଇନାଗୁରେସନ୍ ହେଇଗଲା, ଟାଇମ୍ ଆସିଲା ଟୁ ଯେତେ ବି ଆମେ ଫଣ୍ଡ ଲଗେଇଥିଲୁ ସେଟା ରିକଭରି କରିବା ପାଇଁ ଆସିଲା ପରେ ସେଇଠୁ ଆମର ଡିଫିକଲ୍ଟ ଷ୍ଟେଜ୍ ଷ୍ଟାର୍ଟ ହେଇଗଲା। ଆଉ ଗଭର୍ଣ୍ଣମେଣ୍ଟ, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଦେଲେ ଯେ ଏଇ ପର୍ଟିକୁଲାର ପାଭିଲିୟନର ପଇସା ଦେବ ଡିଷ୍ଟ୍ରିକ୍ଟ ଅଫ୍ କୋରାପୁଟ, ଏଇଟା ଦେଇଦେବ ସ୍ପୋର୍ଟସ୍ କ୍ଲବ୍ କଟକ, ଏଇଟା ଦେଇଦେବେ କେଉଁଝର, ଏଇଟା ଦେଇଦେବେ ରାଉରକେଲା। ଏମିତି ଆମର ସବୁ ଫଲୋଅପ୍ ଆରମ୍ଭ ହେଲା ଯାଇକିରି, କାରଣ ଆପଣ ରେଗୁଲାର ବିଜନେସ୍ ବି କରିବାକୁ ପଡ଼ୁଥିଲା, ତା ଛଡ଼ା ଏସବୁ ଫଲୋଅପ୍ ବି କରିବାକୁ ପଡ଼ୁଥିଲା। ଏଇ ବିଷୟରେ ଆମ 6 ମାସ ଖଣ୍ଡେ ପଳେଇଲା। କିଛି ପଇସା ରିକଭର ହେଲା, କିଛି ପଇସା ରିକଭର ହେଲାନି। We are in the deep, ବହୁତ ବଡ଼ ଡେବ୍ଟରେ ପହଞ୍ଚିଗଲୁ ଆମେ। ଯେଉଁ ଲୋକାଲ୍ ଫ୍ଲାୱାର୍ସ ମାନେ ଦେଇଥିଲେ, ସେମାନେ ପ୍ରେସର କ୍ରିଏଟ୍ କଲେ। ଆଉ ଗୋଟେ ସମୟ ଆସିଲା ଯେତେବେଳେ ଆମେ ଦେଖିଲୁ ଆଉ ଏଇଟାକୁ ସର୍ଭାଇଭ୍ କରିବାଟା ବହୁତ ଡିଫିକଲ୍ଟ, କାରଣ ଘରୁ ବି କିଛି ପଇସା ଫଣ୍ଡ ଆମକୁ ମିଳିନି, ଆମେ ସେଲ୍ଫ ଫଣ୍ଡିଂ କରିକି ଏଇଟା କରିଥିଲୁ। ସେ ସମୟ ପାଖରେ ଆମେ ଦୁଇଟା ଅପସନ୍ ଥିଲା, either we'll raise again funds କିମ୍ବା ଏଇଟାକୁ ଆମେ ଏଣ୍ଡ କରିବା। ଆମେ ଇନଭେଷ୍ଟର ବି ଖୋଜିଲୁ ବହୁତ ଗୁଡ଼ାଏ, କିଏ ଗୋଟେ ଏଇଟା, କାରଣ ଆମେ ସେତେବେଳକୁ ଆମକୁ ବହୁତ ଲୋକ ପ୍ରେଜ୍ କରୁଥିଲେ ଯେ ବଢ଼ିଆ କନସେପ୍ଟ ଅଛି, ଏଇଟାକୁ କଣ୍ଟିନ୍ୟୁ କର। ଆମେ କରିପାରିଲୁନି ସେ ସମୟରେ। ଆଉ within span of 3 months ଆମ ଆଖି ଆଗରେ ଆମ ବିଜନେସ୍କୁ ଆମେ ବନ୍ଦ କରିଦେଲୁ। ମୋର ଏବେ ବି ମନେ ଅଛି, ଆମେ ଗୋଟେ ବରଗଡ଼ ଏରିଆରେ ଗୋଟେ ଅଫିସ୍ ନେଇଥିଲୁ। ସେଥିରେ ସେତେବେଳକୁ ଗୋଟେ ସେ ସମୟ ହିସାବରେ ଗୋଟେ ୱେଲ୍ ଫର୍ନିଶ୍ଡ ଅଫିସ୍ କରିଥିଲୁ। କ୍ୟୁବିକାଲ୍ସ ଥିଲା, ୱାର୍ଡ୍ରପ୍ ଥିଲା, ସବୁ ଜିନିଷ ଥିଲା। Even we have hired a computer also. ସବୁ ଜିନିଷ ନେଇଗଲେ ଲୋକମାନେ, ଯିଏ ବି ଯାହା ଦେଇଥିଲେ ସବୁ ନେଇଗଲେ। ଯାହା ପଇସା ଥିଲା ସବୁ ଲସ୍ ହେଇଗଲା। ଆପଣ ଭାବୁଥିବେ ଏ ଷ୍ଟୋରିଟା ମୁଁ କାହିଁକି କହିଲି ଆପଣମାନଙ୍କୁ, ଯଦି ଏଥିରେ ଲାଷ୍ଟରେ ଅନସକ୍ସେସ୍ ଅଛି। ମୁଁ ଭାବେ ଯେ ଲାଇଫରେ ସକ୍ସେସ୍ ଅନସକ୍ସେସ୍ କିଛି ନଥାଏ, it's about the journey. ଆମେ ସେ ଜର୍ଣ୍ଣିଟାକୁ କେମିତି ଟଚ୍ କଲେ, କେମିତି ଏନ୍ଜୟ କଲେ, କେମିତି ଗୋଟେ ଦୁସରା ଦ୍ୱିତୀୟ ଜିନିଷକୁ ଆମେ ଲର୍ନ କଲେ। ଏ ଷ୍ଟୋରି ହେବ ଆଜିଠୁ କମ୍ ସେ କମ୍ 30 32 ସାଲ, 32 ବର୍ଷ ଆଗର ଷ୍ଟୋରି। କିନ୍ତୁ ଏବେ ବି ଆପଣ ବିଶ୍ୱାସ କରିବେନି, ଆମର ଯେତିକି ସାଙ୍ଗ ଆମେ ମିଶିକି କରିଥିଲୁ, we are well connected. ଆମ ଭିତରେ କୌଣସି ମତଭେଦ ନାହିଁ। ଆମେ ଯାହା ବି କରିଛୁ, ଏ ଜିନିଷଟା ଆମକୁ ଆଗକୁ ହିଁ ନେଇଛି, ପଛକୁ କେବେ ବି ନେଇନି। ଆଜି ଆପଣମାନେ ୟଙ୍ଗ ଅଛନ୍ତି, ଆପଣମାନେ ଯଦି ସାଙ୍ଗ ଅଛନ୍ତି, try something your own. At least 30 ବର୍ଷ ପରେ ଆପଣ ନିଜେ କହିପାରିବେ ଯେ ଆମେ କିଛି ଟ୍ରାଏ କରିଥିଲୁ। ସକ୍ସେସ୍ ହେଲେ ବହୁତ ବଢ଼ିଆ, ସକ୍ସେସ୍ ନ ବି ହେଲେ ଗୋଟେ ଷ୍ଟୋରି ତ ଅଛି ଆଟଲିଷ୍ଟ କହିବା ପାଇଁ। ଆପଣ ଷ୍ଟୋରି କେମିତି ଲାଗିଲା ମୋତେ କହିବେ। Thank you. ଆସନ୍ତାକାଲି ଆଉ ଗୋଟେ ଷ୍ଟୋରି ଆପଣ ସୀତାଂଶ ଆପଣଙ୍କ ପାଇଁ ୱେଟ୍ କରିଛି। Thank you.